ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପିସ୍ତା ଆଇସିଂ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପିସ୍ତା ଆଇସିଂ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଅଧ କପ୍ ପିସ୍ତାକୁ ବତୁରାଇ ଚିକଣ କରି ବାଟ, ବଟର 100 ଗ୍ରାମ, ଆଇସିଂ ସୁଗାର 100 ଗ୍ରାମ, ପିସ୍ତା ଏସେନ୍ସ 1 ଚାମଚ, ରଙ୍ଗ ଇଚ୍ଛା ମୁତାବକ, କ୍ଷୀର ଅଧ କପ୍। ରନ୍ଧନ ପ୍ରଣାଳୀ: ଡବଲ ବଏଲରରେ ବଟର ନରମ କରି ଆଇସିଂ ସୁଗାର ପକାଇ ଗୋଳାନ୍ତୁ। ପିସ୍ତା ବଟାରେ କ୍ଷୀର ମିଶାଇ ଆଞ୍ଚରେ ବସାଇ ଗୋଳାନ୍ତୁ। ପାଣି ମରି ବହଳିଆ ହେଲେ ଆଇସିଂ ସୁଗାରରେ ମିଶାଇ ଏସେନ୍ସ ମିଶାଇ ଥଣ୍ଡା କରନ୍ତୁ। କୋନ୍ରେ ଭରି ବ୍ୟବହାର କରନ୍ତୁ।